ଅଧିକ ସଂଖ୍ୟକ ମହିଳା ବିୟର ପିଇବାକୁ ପସନ୍ଦ କରୁଛନ୍ତି କି? ଆଜି ଏହି ସମୟରେ ଇଏ ଚର୍ଚ୍ଚା କରିବାର କାରଣ ହେଉଛି, ଗଣମାଧ୍ୟମର ରିପୋର୍ଟ ଆସିବା ପରେ କିଛି ଏଭଳି ତଥ୍ୟ ଆସୁଛି ଯେ ଅଧିକ ସଂଖ୍ୟକ ମହିଳା ବିୟର ପିଇବାକୁ ପସନ୍ଦ କରୁଛନ୍ତି। କିନ୍ତୁ ଦୁବିଧାର କଥା, ତାଙ୍କ ବା କିଛି ମହିଳା ଯେଉଁମାନଙ୍କର ପ୍ରତିକ୍ରିୟା ନିଆଯାଇଥିଲା ଏହି ରିପୋର୍ଟ ପ୍ରସ୍ତୁତ କରିବା ସମୟରେ, ସେମାନଙ୍କ କହିବା କଥା ଯେ ସାଙ୍ଗସାଥୀଙ୍କ ଗହଣରେ ସେମାନେ ବିୟର ପିଇବାକୁ ପସନ୍ଦ କରନ୍ତି, କିନ୍ତୁ ବିଡ଼ମ୍ବନା, ଯେତେବେଳେ ଅଫିସ କିମ୍ବା ଅନ୍ୟ କୌଣସି ଭୋଜି କିମ୍ବା ପାର୍ଟିକୁ ସେମାନେ ଯାଉଛନ୍ତି, ସେତେବେଳେ ତାଙ୍କୁ ବିୟର ପିଇବାର ଅପସନ୍ ଦିଆଯାଉ ନାହିଁ, ଯାହାକୁ ନେଇ ଏହି ରିପୋର୍ଟରେ ତଥ୍ୟ ଉପସ୍ଥାପନ କରାଯାଇଛି। ତେବେ ଆନ୍ତର୍ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିବା ଏହି ରିପୋର୍ଟକୁ ନେଇ କିଛି ତଥ୍ୟ ଉପରେ ମଧ୍ୟ ଆମେ ନଜର ପକାଇବା ଯେ କେମିତି ମହିଳାମାନେ ଅଧିକ ବିୟର ପିଇବାକୁ ପସନ୍ଦ କରୁଛନ୍ତି ଏବଂ ଅନ୍ୟପଟେ ମହିଳାଙ୍କୁ ଆକୃଷ୍ଟ କରିବା ପାଇଁ କେମିତି ଆମେରିକାର ଦୁଇ ଜଣ ମହିଳା ଏକ ବିୟର ବା ବ୍ରୁୱରୀ କମ୍ପାନୀ ଆରମ୍ଭ କରିଛନ୍ତି, ଯେଉଁଥିରେ ମହିଳାଙ୍କୁ ଆକୃଷ୍ଟ କରିବା ପାଇଁ ପ୍ୟାକେଜିଂକୁ ପରିବର୍ତ୍ତନ କରାଯାଇଛି। ନଜର ପକାଇବା କିଛି ତଥ୍ୟ ଉପରେ। ଅଧିକ ସଂଖ୍ୟକ ମହିଳା ପିଉଛନ୍ତି କି ବିୟର, ଇଏ ଏବେ ଚର୍ଚ୍ଚାର ବିଷୟ ହୋଇଛି। କେବଳ ପୁରୁଷଙ୍କ ପାଇଁ ବିୟର ବିଜ୍ଞାପନକୁ ମହିଳା ନାପସନ୍ଦ କରୁଛନ୍ତି। କେବଳ ପୁରୁଷଙ୍କ ପାଇଁ ଯେଉଁଭଳି ଭାବରେ ଡିଜାଇନ କରାଯାଉଛି ବା ଯେମିତି ବିଜ୍ଞାପନ କରାଯାଉଛି, ପ୍ୟାକେଜିଂ କରାଯାଉଛି, ତାହା କେବଳ ପୁରୁଷଙ୍କ ପାଇଁ ସେମାନଙ୍କୁ ସୂଚାଉଥିବା ବୋଲି ସେମାନେ ପ୍ରତିକ୍ରିୟାରେ କୁହନ୍ତି। ମହିଳାଙ୍କ ପ୍ରତିକ୍ରିୟାକୁ ନେଇ ଗଣମାଧ୍ୟମର ରିପୋର୍ଟ ପରେ ଏବେ ଏହାକୁ ନେଇ ଚର୍ଚ୍ଚା କରାଯାଉଛି। କିଛି ବଡ଼ ବଡ଼ କମ୍ପାନୀ ବା ଏମ୍ଏନ୍ସିର ମହିଳା କର୍ମଚାରୀ କହିଛନ୍ତି ଯେ ସେମାନେ ଅଧିକ ବିୟର ପିଇବାକୁ ପସନ୍ଦ କରିଥାନ୍ତି। ଅଧିକ ବା ଅଧିକାଂଶ ସମୟରେ ଯେତେବେଳେ ସାଙ୍ଗସାଥୀଙ୍କ ଗହଣରେ ସେମାନେ ଭୋଜି କରିବାକୁ ଯାଇଥାନ୍ତି, ସେମାନେ ବିୟର ପିଇବାକୁ ପସନ୍ଦ କରନ୍ତି, କିନ୍ତୁ ସେମାନଙ୍କୁ ପାର୍ଟିରେ ବା କୌଣସି ଭୋଜିରେ ବିୟର ଦିଆଯାଉ ନାହିଁ ବୋଲି ପ୍ରତିକ୍ରିୟାରେ ଏମ୍ଏନ୍ସିର ଜଣେ ମହିଳା କର୍ମଚାରୀ କହିଛନ୍ତି। ପୁରୁଷଙ୍କ ଭଳି ମହିଳା ମଧ୍ୟ ବିୟର ପିଉଛନ୍ତି, ସେମାନଙ୍କୁ ମଧ୍ୟ ବିୟର ପସନ୍ଦ ବୋଲି ସେମାନେ କହିଛନ୍ତି। ସେପଟେ ଏସବୁ ଘଟଣା ଭିତରେ ବା ଏ ରିପୋର୍ଟ ଭିତରେ ଆମେରିକାର ଏକ ମଦ କମ୍ପାନୀକୁ ନେଇ ଏବେ ଚର୍ଚ୍ଚା କରାଯାଉଛି। ଡାର୍ଲେଣ୍ଡ ଓ ହାନକିନସନ୍ ଆରମ୍ଭ କରିଛନ୍ତି ଏକ ବ୍ରୁଅରୀ କମ୍ପାନୀ, ଅର୍ଥାତ୍ ଛୋଟ ଛୋଟ ମେସିନ୍ରେ ଏହି ବିୟରକୁ ପ୍ରସ୍ତୁତ କରାଯାଇଥାଏ ଏବଂ ତାକୁ ଅନେକ ସମୟରେ ଫ୍ରୁଟ୍ ବିୟର ବୋଲି ମଧ୍ୟ କୁହାଯାଇଥାଏ, ତାକୁ ବ୍ରୁୱାରୀ ବୋଲି କୁହାଯାଏ। ସେଇଭଳି ଏକ କମ୍ପାନୀକୁ ଆରମ୍ଭ କରିଛନ୍ତି ଡାର୍ଲେଣ୍ଡ ଏବଂ ହାନକିନସନ୍। ମହିଳାଙ୍କୁ ଆକୃଷ୍ଟ କରିବା ପାଇଁ ଅଧିକ ବିୟର ମହିଳା ପିଅନ୍ତୁ, ସେଇଭଳି ସ୍ୱତନ୍ତ୍ର ପ୍ୟାକେଜିଂ କରାଯାଉଛି। ଆଉ ଏଇ କମ୍ପାନୀକୁ ବା ତାଲିଆ ବିୟର କମ୍ପାନୀକୁ ମହିଳା, ଏଇ ଦୁଇ ଜଣ ମହିଳା ଚଲାଉଛନ୍ତି। ପୁରୁଷଙ୍କ ଅପେକ୍ଷା ମହିଳାଙ୍କୁ ଅଧିକ ଆକର୍ଷିତ କରିବାର ଲକ୍ଷ୍ୟ ରହିଥିବା ସେମାନେ ଗଣମାଧ୍ୟମକୁ ଦେଇଥିବା ପ୍ରତିକ୍ରିୟାରେ କହିଛନ୍ତି। ସୁନ୍ଦର ପ୍ୟାକେଜିଂ ପାଇଁ ଏହି ବିୟର ପିଇବାକୁ ଅଧିକ ସଂଖ୍ୟାରେ ମହିଳା ପସନ୍ଦ କରୁଛନ୍ତି। ତେବେ ପୁରୁଷଙ୍କ ଅପେକ୍ଷା ଅଧିକ ସଂଖ୍ୟାରେ ମହିଳା ବିୟର କିଣୁଛନ୍ତି ଆଉ ପିଉଛନ୍ତି। 2019 ମସିହାରେ ଡାର୍ଲେଣ୍ଡ ଏବଂ ହାନକିନସନ୍ ଏହି ବ୍ରୁଅରୀ କମ୍ପାନୀକୁ ଆରମ୍ଭ କରିଥିଲେ। ଅନେକ ସମୟରେ ଯେତେବେଳେ ଦୋକାନକୁ ଯାଇ ବା ବିଦେଶରେ ମୁଖ୍ୟତଃ ମହିଳାମାନେ ମଧ୍ୟ ଯାଇ ମଦ କିଣିଥାନ୍ତି ବା ମଦ ପିଇଥାନ୍ତି, ରେଷ୍ଟୁରାଣ୍ଟରେ କିମ୍ବା ଦୋକାନରେ ଯାଇ କିଣିଥାନ୍ତି, ସେଇଭଳି ଢଙ୍ଗରେ ଯେତେବେଳେ ଦୋକାନକୁ ଡାର୍ଲେଣ୍ଡ ଏବଂ ହାନକିନସନ୍ ଯାଉଥିଲେ, ଯେଉଁ ପ୍ୟାକେଜିଂ କରାଯାଉଥିଲା ଏହି ବିୟରକୁ ବା ବିୟର ବୋତଲକୁ କିମ୍ବା କ୍ୟାନ୍କୁ, ସେମାନଙ୍କୁ ପୁରୁଷ କୈନ୍ଦ୍ରିକ ଲାଗୁଥିଲା, ଯେଉଁଥିପାଇଁ ସେମାନେ ଗୋଟିଏ ଚିନ୍ତାକୁ ରଖି ବା ଲକ୍ଷ୍ୟକୁ ରଖି ଏଭଳି ପ୍ୟାକେଜିଂ କରିବା ସହିତ ବ୍ରୁଅରୀ କମ୍ପାନୀକୁ ଆରମ୍ଭ କରିଥିଲେ, ଯାହାର ନାଁ ସେମାନେ ରଖିଥିଲେ ତଲେୟା ବିୟର କମ୍ପାନୀ। ଏବଂ ବର୍ତ୍ତମାନ ସମୟରେ ଅଧିକ ମହିଳା ବିୟର ପିଇବାକୁ ପସନ୍ଦ କରୁଥିବା ମଧ୍ୟ କହିଛନ୍ତି ଏହି ଦୁଇ ଜଣ।
Free, free, free. This Durga Puja, celebrate with Sanjay Electronics NX. କିଣନ୍ତୁ ଗୋଟିଏ ଏଲଇଡି ଆଉ ପାଆନ୍ତୁ ଗୋଟିଏ ହୋମ୍ ଥିଏଟର ଫ୍ରି। ରେଫ୍ରିଜରେଟର ସହ ପ୍ରେସର କୁକର, ଏସି ସହ ଟ୍ରାଭେଲ ବ୍ୟାଗ୍, ମୋବାଇଲ ସହିତ smart watch absolutely free. Home appliance ଉପରେ ରହିଛି 55% ଡିସ୍କାଉଣ୍ଟ। ବଜାଜ ଫାଇନାନ୍ସରେ 36 ମନ୍ଥ ଇଏମ୍ଆଇ ମଧ୍ୟ ପାଇପାରିବେ। ଲକି ଡ୍ର କଣ୍ଟେଷ୍ଟରେ ଆଇଫୋନ୍ 15 ପ୍ରୋ ମ୍ୟାକ୍ସ ଜିତିବାର ସୁଯୋଗ ପାଆନ୍ତୁ। Assured gift, free home delivery ଆଉ ବହୁତ କିଛି ସୁନ୍ଦର ଅଫର। ଆଜି ହିଁ ଆସନ୍ତୁ ଆପଣଙ୍କ ପ୍ରିୟ ସଞ୍ଜୟ ଇଲେକ୍ଟ୍ରୋନିକ୍ସ ଏନ୍ଏକ୍ସ, ସାଲେପୁର, ନିଶ୍ଚିତ କୋଇଲି, ପଟ୍ଟାମୁଣ୍ଡାଇ।